ପିନାକୀ ମିଶ୍ର ଲୁଟି ନେଲେ କୋଟି କୋଟି ଟଙ୍କା, ଆସିଲା ସାଙ୍ଘାତିକ ଅଭିଯୋଗ। ବଢ଼ିଲା ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ଅଡୁଆ। ଆର୍ଥିକ ହେରଫେର ସହ ଜାତୀୟ ସୁରକ୍ଷା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ପ୍ରଶ୍ନ ପଚାରିଥିବା ପିନାକୀ ପଡ଼ିବେ କି ମହାବିପଦରେ? କାରଣ ଅଭିଯୋଗ ପରେ ଗୃହ ମନ୍ତ୍ରଣାଳୟ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରରେ ଏବେ ପିନାକୀ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆର୍ଥିକ ହେରଫେର, ମନି ଲଣ୍ଡରିଂ, ସଂସଦରେ ଦେଶ ସୁରକ୍ଷା ଓ ରୁଷ ବିରୋଧୀ ପ୍ରଶ୍ନ ପଚାରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ତାଙ୍କ ବିରୋଧରେ। ଏପରିକି ସନ୍ଦେହଜନକ ସମ୍ପତ୍ତି କାରବାର, ଟ୍ରଷ୍ଟ ନାଁରେ ବିଦେଶରୁ ଟଙ୍କା ଆଣିବା, ବିମୁଦ୍ରୀକରଣ ବେଳେ କ୍ୟାସ୍ ଡିପୋଜିଟ୍, ନ୍ୟୁକ୍ଲିୟର ବୁଡ଼ାଜାହାଜ, ମିସାଇଲ୍ ସିଷ୍ଟମ ଭଳି ଜାତୀୟ ସୁରକ୍ଷା ସମ୍ପର୍କିତ ତଥ୍ୟ ସମ୍ପର୍କରେ ସଂସଦରେ ସ୍ୱତନ୍ତ୍ର ଭାବେ ପ୍ରଶ୍ନ ପଚାରିଥିବା ଅଭିଯୋଗ ରହିଛି ପିନାକୀଙ୍କ ବିରୋଧରେ। ଦେଶରେ କେତୋଟି ନ୍ୟୁକ୍ଲିୟର ବୁଡ଼ାଜାହାଜ ଆକ୍ଟିଭ ଅଛି, ଆଇଏନ୍ଏସ୍ ଅରିହନ୍ତ ଓ ଆଇଏନ୍ଏସ୍ ଚକ୍ରର ଗୁପ୍ତ ତଥ୍ୟକୁ ନେଇ ସଂସଦରେ ପ୍ରଶ୍ନ ପଚାରିଛନ୍ତି, ଯାହା ଜାତୀୟ ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଗୃହ ମନ୍ତ୍ରଣାଳୟ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଦୁଇଟି ଅଭିଯୋଗ ଦାୟର ହୋଇଥିବା ଖବର ପ୍ରକାଶ ପାଇଛି। ଗୋଟିଏ ଅଭିଯୋଗରେ ଆର୍ଥିକ ହେରଫେର ଓ ସନ୍ଦେହଜନକ ସମ୍ପତ୍ତି କାରବାର ଓ ଅନ୍ୟଟିରେ ଦେଶର ସୁରକ୍ଷା ସମ୍ପର୍କିତ ସମ୍ବେଦନଶୀଳ ପ୍ରସଙ୍ଗରେ ବାରମ୍ବାର ସଂସଦରେ ପ୍ରଶ୍ନ ପଚାରିଥିବା ଦର୍ଶାଯାଇଛି। ଗୋଟିଏ ଜାତୀୟ ସୁରକ୍ଷା ସମ୍ପର୍କିତ ଏବଂ ଅନ୍ୟଟି କର୍ପୋରେଟ୍ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ନେଇ ଅଭିଯୋଗ ହୋଇଛି। ଏଭଳି ଦୁଇଟି ଅଭିଯୋଗକୁ ଗ୍ରହଣ କରି ସମ୍ପୃକ୍ତ କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିଥିବା ଜାତୀୟ ମିଡିଆରେ ଖବର ପ୍ରକାଶ ପାଇଛି। Bureau report, ATV Odisha live.